ଭଗବାନ ନାୟକ ନୂଆଗାଁ ସମବାୟ ସମିତି ସଭାପତି ନିର୍ବାଚିତ। ଆଳି ବ୍ଲକ ନୂଆଗାଁ ପ୍ରାଥମିକ ସେବା ସମବାୟ ସମିତିରେ ଆଜି ଥିଲା ସଭାପତି ନିର୍ବାଚନ। ସାମ୍ବାଦିକ ତଥା ସମାଜସେବୀ ଭଗବାନ ନାୟକ ସଭାପତି ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ଆଉ କେହି ପ୍ରାର୍ଥୀପତ୍ର ଦାଖଲ ନ କରିବାରୁ ଶ୍ରୀ ନାୟକ ନିର୍ଦ୍ୱନ୍ଦ୍ୱରେ ସଭାପତି ହେବେ ବୋଲି ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ ପ୍ରମୋଦ କୁମାର କୁଣ୍ଡ। ସିସିବି ଆଳି ଶାଖା ପରିଚାଳକ ଜଗନ୍ନାଥ ତ୍ରିପାଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରଦ୍ୟୁମ୍ନ ଦାସ, ପୂର୍ବତନ ସରପଞ୍ଚ ଭରତ ଚରଣ ସେଠୀ, ସାମ୍ବାଦିକ ସ୍ନେହଜିତ ପଲାଇ, ଶଶି ବିଶ୍ୱାଳ, ପ୍ରଭୁ କଲ୍ୟାଣ ସେନାପତି, ବିଭୁ ପ୍ରସାଦ ମହାନ୍ତି, ବିଭୁ ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ରହି ସଭାପତି ଶ୍ରୀ ନାୟକଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ନିର୍ଦ୍ଦେଶକ ବିଜୟ ମହି, ଅମ୍ବୁଜ ଦାସ, ଗୌରହରି ମଲ୍ଲିକ, ବିଜୟ କୁମାର ସାମଲ, ସଂଘମିତ୍ରା ଦାସ, ମାଳତୀ ବେହେରା, ରଞ୍ଜନ ମହାନ୍ତି, ପ୍ରିୟଦର୍ଶିନୀ ଷଣ୍ଢ, କାର୍ତ୍ତିକ ପ୍ରଧାନ, ବବିତା ରାଉତ, ରାଜେନ୍ଦ୍ର ରାଉତ, ଅମର କୁମାର ଜେନା ଓ ଗୁରୁଚରଣ ମଲ୍ଲିକଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ଲୋକମାନେ ଉପସ୍ଥିତ ଥିଲେ। ସମ୍ପାଦକ ରାଜେଶ ମହାନ୍ତି ସହ ସମ୍ପାଦକ ଶିଶିର ସାହୁ ଓ ଅନ୍ୟ ପ୍ୟାକ୍ସ କର୍ମଚାରୀମାନେ ସହଯୋଗ କରିଥିଲେ। ଶ୍ରୀ ନାୟକ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଏଥିପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ସେ କ୍ୟାବିନେଟ୍ ମନ୍ତ୍ରୀ ପ୍ରତାପ ଦେବଙ୍କ ନିକଟରେ କୃତଜ୍ଞ। ସମିତିର ପ୍ରକୃତ ମାଲିକ ଚାଷୀମାନଙ୍କର ସ୍ୱାର୍ଥକୁ ସେ ସର୍ବାଧିକ ଗୁରୁତ୍ୱ ଦେବେ ବୋଲି କହିଥିଲେ। ଆଳିରୁ ପ୍ରତିନିଧି ବସନ୍ତ କୁମାର ସେନଙ୍କ ରିପୋର୍ଟ, ଆମହକନ୍ୟୁଜ।